ଯେବେ ଦୁଇ ତିନିଟା ଭିଡ଼ିଓ ବନେଇକି ଛାଡ଼ିଲି, ଯିଏ ଦେଖିଲା ସିଏ କହିଲା ଇଏ ପାଗଳଟା। ଚାଲ ଆଜି ପୁରା ପାଗଳ ନ କହିବା ପର୍ଯ୍ୟନ୍ତ ଆମେ ଭିଡ଼ିଓ ବନେଇବା। ଆଉ ମୁଁ ଆଜି ଆସିଛି ବିଲ ଆଡ଼େ। ଏଇଟା ଆମ ବିଲ, ସେ ଦୂରରେ ଦେଖାଯାଉଛି ଆମ ପାହାଡ଼। ଆଉ ଆଜି ଆସିଛି ମୁଁ ମାଛ ଧରିବା ପାଇଁ। ବିଲରେ ତ ବହୁତ ଗୁଡ଼ା ପାଣି ଅଛି, କିନ୍ତୁ ମୁଁ ଆଣିଛି ଗୋଟେ ଆମ ମଶୁରୀ ଜାଲ ଆଣିଛି। ଆଉ ମୋ ସହିତ ଆଉ ଜଣେ ଅଛି, ଆସି ଦୂରରେ ଚାଲିଛି। ତ ଆଜି କେତେ ମାଛ ଧରୁଛୁ ଧରିଲେ ହିଁ ଜଣାପଡ଼ିବ କେତେ ମାଛ ଧରୁଛୁ। ଖରା ବି ଦେଇଛି, ପାଣି ମାନେ ପୁରା ମସ୍ତ ମସ୍ତ ଫୁଲ ହେଇଛି, ଗଛ ଗୁଡ଼ାକ ବି ପୁରା ମସ୍ତ ମସ୍ତ ହେଇଛି। ଆଉ ସାର ଦେଇଛନ୍ତି ଗଛ ଗୁଡ଼ାକରେ, ଟିକେ ଉଠୁଛି କଳା କଳା ସବୁଜ ସବୁଜ ରଙ୍ଗର ହେଇକି ସବୁ ଉଠୁଛି ଗଛ ସବୁ। ବିଲରେ ମାଛ ଅଛନ୍ତି କି ନାହିଁ, କିନ୍ତୁ ବେଙ୍ଗ ଆଉ କଙ୍କଡ଼ା ବହୁତ ଅଛନ୍ତି। ଏତେ ଗୁଡ଼ାଏ ବେଙ୍ଗ ଆଉ କଙ୍କଡ଼ା ଅଛନ୍ତି ଯେ ଖାଲି ଇଆଡ଼େ ସିଆଡ଼େ ଧାଇଁ ବୁଲୁଛନ୍ତି। ଏପର୍ଯ୍ୟନ୍ତ ଗୋଟେ ହେଲେ ବି ସେମିତି ଜାଗା ମିଳିନି ଯେଉଁଠିକି ମାଛ ଆମେ ଧରିବୁ। ଆମେ ଗୋଟେ ମଇଦାନକୁ ଯାଉଛୁ, ସେ ମଇଦାନରେ କେତେ ଅଛନ୍ତି ଗଲେ ହିଁ ଜଣାପଡ଼ିବ। ତାରା ରିରି ତାରି ଝୁମ୍ ଝିଅ ନୁହେଁ ଆଟେମ୍ବ। କିଛି ଲୋକ ଘାସ କାଟିବା ପାଇଁ ଆସିଛନ୍ତି। ଏଇ ସାଇଡ଼ରେ ଯେଉଁ ଲୋକ ଦେଖାଯାଉଛନ୍ତି ଦୁଇ ତିନିଟା, ସବୁ ଘାସ କାଟିବା ପାଇଁ ଆସିଛନ୍ତି। ତାଙ୍କର ଗୋରୁ ଗାଈ ସବୁ ଅଛନ୍ତି ଆଉ ତାଙ୍କ ପାଇଁ ଘାସ କାଟିକି ନେଉଛନ୍ତି। ମସ୍ତ ଚେହେରା ତୋର କହେ ସୈୟା ସୈୟା ସୈୟା, ମସ୍ତ ଜବାନୀ ମୋର କହେ ଧୈୟା ଧୈୟା ଧୈୟା, ଜବାନୀ ତୋର 16 17। ଗୋଟେ ଛାଇ ହେଇଗଲା ରେ ଏଇଠି, ଗଛଟେ ଅଛି ଉପରେ। ମାଛ ତ ଗୋଟେ ହେଲେ ବି ଦେଖାଯାଉନାହାନ୍ତି ରେ। ଅଲଗା ଆଡ଼େ ପଳେଇ ଆଇଲେ କି? ବହୁତ ଜୋର ଖରାଟା ବାଜୁଛି, ପାଣି ମାରି ଦଉଛି ଝାଇଁ। ଏଠି ବହୁତ ଖାଲ ଅଛି ବୋଧେ। ହୋ ହୋ, ଏଇ ଜାଗାରେ ଆମେ ମାଛ ଧରିବୁ। କେତେ ଖାଲ ଅଛି ଆଗେ ପଶିକି ଦେଖିବା। ମାଛ ଗୁଡ଼ା ଧାଇଁବେ ଏପଟ ସେପଟ। ଏ ବାଳ କମ ଖାଲ ଅଛି, ଆସ। ଏଇଭଳି ଆମେ ମାଛ ଧରିବୁ, ଦେଖିବା କେତେ ପଡୁଛନ୍ତି। ଏ ବାଳ ଗୋଟେ ଦିଟା ଦଣ୍ଡିକିରି ମାଛ। ଅଲଗା ଆଡ଼େ ଯିବୁ ଦେଖିବୁ। ଏ ଡିସ୍କୋ ବାଲା ବନେଇଛନ୍ତି। ଏଇ ଜାଗାରେ ଆମେ ମାଛ ଧରି ପାରିଲୁନି, ଅଲଗା ଜାଗା ଯାଇକି ଦେଖିବୁ ସେଠି କେତେ ମାଛ ଅଛନ୍ତି। ଗୋଟେ ଗୋଟେ ଢୁଢ ସାପ ମିଳନ୍ତା କି, ତାକୁ ନେଇକି ପଥର ବାଜିଥାନ୍ତି। ଥିବେ। ହଁ ବେ, ହଁ ବେ, ଅଛନ୍ତି, ମାଲ ଅଛନ୍ତି। ଏହା ସିଆଡ଼େ ପଳେଇବେ। ଦଣ୍ଡିକିରି 6ଟା। ସମୟ ଏବେ 1:30 ହେଲାଣି। ଆମ ମାଛ ଧରିବା ପ୍ରକ୍ରିୟା ଜାରି ରହିଛି। ଏଇଠି ଭାଇ ବାବେ ଧରୁ ଭାବୁଛି। ଜନ୍ଦା ପିମ୍ପୁଡ଼ିଙ୍କର ହଉଛି କହିଲେ ହବନି, ହେଲାନି କି କଥା ଏଗୁଡ଼ାକ। ଆ ମାଛ ବାହାରିଆ, ତୋତେ ମୁଁ ଆଜି ଧରିବି, ପଥରରୁ ନେଇକି ଛାଙ୍କିବି। ଭୁଜା ପଡ଼ିଲା ଭଳିଆ ମାଛ ସବୁ ପଡ଼ିଛନ୍ତି ଇଆଡ଼େ ସିଆଡ଼େ।
ଏଇ ଗୋଟେ ଜାଗାରେ ମାଛ ଧରିଲୁ, ଏତିକ ଟିକ ଧରିଲୁ। କିଛି ଲୋକ ସେ ଆଗରେ ମାଛ ଧରିବା ପାଇଁ ଆସିଛନ୍ତି। ତ ଏତେ ସମୟ ହେଲାଣି, ଆମେ ଧରିଲୁ ଦୁଇଟା ଜାଗାରେ, ଆଉ ମାଛ ଏତିକି ଜମା ଧରିଛୁ। ଆରେ, ଏଟା ତ ଅନ୍ ବି ହେଉନି, ଦେଖାଯାଉନି କ'ଣ। ଏଇ ଦି ଜାଗା ଧରିଲୁ, ଏତିକି ମାଛ ଧରିଛୁ। ଭିତରେ ଟ୍ରାଇପଡ଼ଟା ଅଛି। ଆଉ ଦେଖିବା ଆଗକୁ କେତେ ଧରୁଛୁ।
ମାଛଟା ମାରିଲୁ ନା?
ଇସ୍। କୋଉଟାକୁ ଯିବା ଭାଇ? ଏଇଟା ନା ସେ ଆଗଟା? ଏଇଟା ଯେ ଆମେ ଏବେ ସେ ପଛରେ ମାଛ ଧରିବୁ। ଏଠି ତ ଧରି ସାରିଲେ, ଏଇ ଯନ୍ତ୍ରପାତି ସବୁ ନେଇକି ଯିବା, ସେଠି ମାଛ ଧରିବା ପୁଣି। ମାତ୍ର 200 ଗ୍ରାମର ମାଛ ଧରିଛୁ। ଏତେ ସମୟ ମାଛ ଧରି ଧରି 200 ଗ୍ରାମର ମାଛ। ଦେଖିବା ଆଉ କେତେ ମିଳୁଛନ୍ତି ମାଛ। ତ ଏବେ ସବୁ ଯେତେ ମାଛ ଧରିଥିଲୁ ଏ ଭିତରେ ସବୁ ଅଛନ୍ତି। ପରିଶ୍ରମର ଫଳ କେତେ ମିଳିଛି ଏଇଟା ଦେଖିଲେ ହିଁ ଜଣାପଡ଼ିବ। ଇସ୍, ଏଗୁଡ଼ା ସବୁ କେରାଣ୍ଡି ମାଛ, କେରାଣ୍ଡି କୁହନ୍ତି ନା?
କେରାଣ୍ଡି ନା କରାଣ୍ଡି?
ହଁ, ସେଇଭଳି ଆଉ। ଏଟା ତ ପୁରା କାଦ। ମାଛ ଖାଆନ୍ତି ସବୁ ତ ଖାଲି କାଦ। ଏଇଟା ହେଉଛି ଯାଦୁ, ଯେତେ ପାଣି ଛାଟିବ ସେତେ ମାଛ ବାହାରିବେ। ରାତିକ ପାଇଁ ହେଇଯିବ ବିଲାତି ଆଉ ମାଛ, କି ମଜା ଆସିବ ରେ। ତମେ କୋଉଥିରେ ଆଜି ରାନ୍ଧିବ? ଖଟା ଶାଗ?
ଟକ ଭେଣ୍ଡି।
ଟକ ଭେଣ୍ଡିରେ ଏଟା କ'ଣ ଟେଷ୍ଟ ଆସିବ ନା? ଏଟାକୁ ଭାଜିଦେବୁ, ଦେଇକିନା ତରକାରୀ କରିଦେବୁ।
ପଳେଇ। ସେଇଟା ଗୋଟେ।
ସବୁ ମାଛ ହେଇକି ଏତିକି ହେଇଛନ୍ତି। ବାଳ ମୋବାଇଲ ତ ପକେଇଛୁ। ଏତିକି ମାଛ ଧରିଛୁ ଆମେ।
ଏଇ ଦୁଇଟା।
ମେଘ ଆସୁଛି ବହୁତ ଦୂରରୁ। ଇଆଡ଼େ ଖରା ଦେଇଛି, କିନ୍ତୁ ସେ ସାଇଡ଼ରେ ମେଘ ଆସୁଛି। ପାହାଡ଼ ଅଧା ଖରା ଦେଇଛି, ଅଧା ଛାଇ ଦେଇଛି। ଏ ସାଇଡ଼ରେ ଛାଇ, ଏ ସାଇଡ଼ରେ ଖରା। ଏବେ ମାଛ ଧରା ହେଇସାରିଲା ପରେ ଆମେ ପଳେଇବୁ ସିଧା ଘର। ଆଉ ଜଣେ ଆସି ସେ ପଛ ଆଡ଼ୁ, ଆଉ ଏ ସାଇଡ଼ରେ ଆସୁଛି ମେଘ, ଆଉ ସେ ସାଇଡ଼ରେ ଆମ ଘର, ଏ ସାଇଡ଼ରେ ଆମ ଘର, ଏ ସାଇଡ଼ରେ ଅଛି ପାହାଡ଼। ଏବେ ଆମେ ଯାଉଛୁ ଘର। Thank you,